ଫେବୃଆରୀରେ ଉଦ୍ଘାଟିତ ହେବ ବରମୁଣ୍ଡା ବସଷ୍ଟାଣ୍ଡ, ଭୋରରୁ ତଦାରଖ କଲେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ 5ଟି ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶାର ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଗତକାଲି ସକାଳେ ଭୁବନେଶ୍ୱର ବରମୁଣ୍ଡା ଅନ୍ତରାଜ୍ୟ ବସ୍ ଟର୍ମିନାଲ ପରିଦର୍ଶନ କରିଛନ୍ତି। ସେ ଭୋର 4ଟା ସମୟରେ ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚି କାର୍ଯ୍ୟ ତଦାରଖ କରିଥିଲେ। ଏହି ଗସ୍ତ ସମୟରେ ପାଣ୍ଡିଆନ ଯାତ୍ରୀମାନଙ୍କ ପାଇଁ ପ୍ରଦାନ କରାଯାଇଥିବା ସୁବିଧା, ଅପେକ୍ଷା କରିବା ସ୍ଥାନ, ପରିମଳ ସୁବିଧା, ବସ୍ ଚଳାଚଳ, ଅଫ୍ ଆଣ୍ଡ ଆଉଟଲେଟ୍, ଆଲୋକ ସ୍ଥାପନା ଏବଂ ଶୌଚାଳୟ ସୁବିଧା ଉପରେ ତଦାରଖ କରିଥିଲେ। ସେ ଅପରେସନ କଣ୍ଟ୍ରୋଲ ସେଣ୍ଟର ଓସିସିକୁ ପ୍ରଶଂସା କରିଥିଲେ ଏବଂ ଏହା ସହିତ ବୈଷୟିକ ଜ୍ଞାନ ସହିତ ଜଡ଼ିତ କରିବାକୁ ପରାମର୍ଶ ଦେଇଥିଲେ। ଯାତ୍ରୀମାନଙ୍କୁ ମାର୍ଗଦର୍ଶନ କରିବା ପାଇଁ ଓଡ଼ିଆ ଭାଷା ଏବଂ ମାନଚିତ୍ରର ସୁବିଧା ଯୋଗାଇ ଦେବାକୁ ଶ୍ରୀ ପାଣ୍ଡିଆନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅବଶିଷ୍ଟ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଫେବୃଆରୀ ମଧ୍ୟଭାଗରେ ଓଡ଼ିଶାର ଲୋକଙ୍କୁ ଉତ୍ସର୍ଗ କରିବାକୁ ପ୍ରସ୍ତୁତ ହେବାକୁ ସେ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଗସ୍ତ ବେଳେ ବିଡିଓ ଉପାଧ୍ୟକ୍ଷ, ଡିସିପି ଭୁବନେଶ୍ୱର, ବିଏମ୍ସି କମିଶନର, ବିଡିଓ ଓ ବରିଷ୍ଠ ଅଧିକାରୀ ଏବଂ କାର୍ଯ୍ୟନିର୍ବାହୀ ଏଜେନ୍ସି ଉପସ୍ଥିତ ଥିଲେ। Bureau report, News Today Live.